ଗାଁକୁ ନାହିଁ ରାସ୍ତା। ମାଟି ରାସ୍ତା ଦେଇ ଆମ୍ବୁଲାନ୍ସ ଯାଇପାରିଲାନି ଗାଁ ଭିତରକୁ। ଶେଷରେ ବାଧ୍ୟ ହୋଇ ଗୁରୁତର ରୋଗୀକୁ ଷ୍ଟ୍ରେଚରରେ ବୋହି ଅଧା କିଲୋମିଟର ଯାଇ ଚାଲିଲେ ସ୍ୱାମୀ ଓ ସମ୍ପର୍କୀୟ। ତାପରେ ଆମ୍ବୁଲାନ୍ସରେ ସୁଯୋଗ ମିଳିଲା ରୋଗୀକୁ ହସ୍ପିଟାଲ ନେବାକୁ। ସେତିକିରେ ଦୁଃଖ ସରିନଥିଲା ତାଙ୍କର। ଡାକ୍ତରଖାନାରେ ବେଡ୍ ନାହିଁ ବୋଲି ବାଧ୍ୟ ହେଇ ରୋଗୀକୁ ଶୁଆଇବାକୁ ପଡ଼ିଲା ଖାଲି ଚଟାଣ ଉପରେ। ଦର୍ଶକ ବନ୍ଧୁ, ଥରେ ନଜର ପକାନ୍ତୁ ଏ ଦୃଶ୍ୟ ଉପରେ। ଜଣେ ନୁହେଁ, ଅନେକ ରୋଗୀ କେମିତି ମେଡିକାଲ ଚଟାଣରେ ଶୋଇ ତାଙ୍କ ଚିକିତ୍ସା ପାଇଁ ଚାହିଁ ବସିଛନ୍ତି। ଏମିତି ପରିସ୍ଥିତି ହେଲେ ରୋଗୀର ରୋଗ କମିବ ନା ବଢ଼ିବ, ଆପଣ କୁହନ୍ତୁ। ଶୁଣନ୍ତୁ କ'ଣ କହୁଛନ୍ତି ରୋଗୀଙ୍କ ସ୍ୱାମୀ।
ଆଉ 2 କିଲୋମିଟର ଗାଡ଼ିଟା ତାଙ୍କର ଛିଡ଼ା କଲେ। ଛିଡ଼ା କଲା ପରେ ତାର ଆଉ ଗାଡ଼ି ନେବା ପାଇଁ ରାଜି ହେଲାନି। ଆମର ତ ଗାଁ ଭିତରଟା ତାର ପୁରା କଂକ୍ରିଟ୍ ହେଇଯାଇଛି। ଆଉ ସେ ତାର ପାହାଡ଼ କଡ଼ଟା ଟିକେ ତାର କଂକ୍ରିଟ୍ ହେଇନଥିଲେ। ସେଠି ତାର ଯେତେ ଡାକିଲେ ତାକୁ ଗଲାନି। ଗଲାନି ଯଦି ତାର ଟିକେ ଝଗଡ଼ା ନାଗିଲେ ତାଙ୍କ ସାଙ୍ଗରେ। ଗଲେ ଯଦି ସେମିତି ତାର ବହୁତ ଝଗଡ଼ା ନାଗିଲା ପରେ ତାର ରାଜି ହେଲେ। ରାଜି ହେଲା ପରେ ତାର କହିଲା ନା ଯିମି, ଅଧା ରାସ୍ତାରେ ଛିଡ଼ା କରିଦେମି। ଯାଇକି ତାଙ୍କର ସେମିତି ତାର ଝଗଡ଼ା ମଗଡ଼ା କରିକି ଆଣିଲେ ଅଧା ରାସ୍ତା ପର୍ଯ୍ୟନ୍ତ।
ସୂଚନା ଅନୁସାରେ ପଞ୍ଚାୟତ ବନ୍ଧସାହି ଗ୍ରାମରେ ରାମଚନ୍ଦ୍ର ସିଂଙ୍କ ଝିଅ ଜାନି ଓରଫ ନମିତା ସିଂ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ। 108 ଆମ୍ବୁଲାନ୍ସକୁ ଫୋନ୍ କରିବା ପରେ ଗାଁକୁ ଆମ୍ବୁଲାନ୍ସ ମଧ୍ୟ ଯାଇଥିଲା। ହେଲେ ରାସ୍ତାର ଅବସ୍ଥା ଶୋଚନୀୟ ହୋଇଥିବାରୁ ଆଗକୁ ଆଉ ଆମ୍ବୁଲାନ୍ସ ଯାଇ ନ ପାରିବାରୁ ରୋଗୀକୁ ଷ୍ଟ୍ରେଚରରେ ପରିବାର ଲୋକ ସହାୟତାରେ ଆମ୍ବୁଲାନ୍ସ କର୍ମଚାରୀ ବୋହି ବୋହି ଆମ୍ବୁଲାନ୍ସ ପାଖକୁ ଆସିଥିଲେ। ପରେ ନୀଳଗିରି ମେଡିକାଲରେ ଚିକିତ୍ସିତ କରାଯାଉଥିବା ବେଳେ ସେଠାରେ ବେଡ୍ ନଥିବାରୁ ତଳେ ବାରଣ୍ଡାରେ ଚିକିତ୍ସା ଜାରି ରହିଥିବା ଦେଖିବାକୁ ମିଳିଛି। ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ନୀଳଗିରିରେ ସ୍ୱାସ୍ଥ୍ୟ ସେବାର ଇଏ ଏକ ବଡ଼ ଅବ୍ୟବସ୍ଥା ସାମ୍ନାକୁ ଆସିଛି। ନୀଳଗିରିରୁ ଗଣେଶ ଜେନାଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।